ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ଲୋକ ଶାଗ। ତେଣୁ ସକାଳେ ଆସି କୁଆଡ଼େ ପହଞ୍ଚି ଯାଇଛୁ। ତେଣୁ ବାଲେଶ୍ୱର ଆସି ଆମେ ପହଞ୍ଚିଗଲୁଣି ତ ବସଷ୍ଟାଣ୍ଡ ପାଖରେ। ତ କିଛି ତ ଖାଇକି ଆସିନଥିଲୁ, ଭୋକ ତ ବହୁତ ଲାଗିଥିଲା। ତ ଆସିକି ଏଠି ଖିଆଦିଆ କରୁଛୁ। ତ ମା ଘର ପୁରୀ ଆଳୁଦମ ଖାଉଛନ୍ତି ଆଉ ବିରି ବଡ଼ା ତ ଛାଙ୍କା ଯାଏ ନାହିଁ, ତ ବିରି ବଡ଼ା ଛାଙ୍କା ଯାଉଛି, ତ ମୁଁ ଖାଇନି। ତ ଏଠି ତ ବହୁତ ବଡ଼ ବସଷ୍ଟାଣ୍ଡ, ମୁଁ ଦେଖିନଥିଲି, ତ ମୁଁ ଆସିଛି ଦେଖିନାହିଁ, ଦେଖୁଛି ଏବେ। ତ ଫାଇନାଲି ମୋ ମା ମୋତେ ଘୁରେଇ ଘୁରେଇ ଏଠି ଆସିକି ପହଞ୍ଚିଲେ। ତ ମୋତେ ଗୋଟେ ଛତା ନେଇକି ଆସିଲି। ମୋ ମା ଗୋଟେ ଡ୍ରେସ୍ ନେମି ସମ୍ବଲପୁରୀରେ, ମସ୍ତ ହେଇଛି 200 ଟଙ୍କା ଲେଖା, ମା ଆଣିକି ଦେଉନାହାନ୍ତି। ତେଣୁ ଆମର ଏ ପଳେଇ ଆସିଲେ ସବୁ ଗଛ ଦେଖିବା ପାଇଁ। ତ ବହୁତ ମାନେ ମସ୍ତ ମସ୍ତ ହେଇଛି ତ ଆମ୍ବ ଗଛ, କୋଳି ଗଛ ସବୁ ଯାହା ଆପଣ ଜାଣନ୍ତି, ଆମର ତ ଯାହା ଓଡ଼ିଶା ସବୁ ହୁଏ ନା, ସେ ସବୁ ଅଛି। ଆଉ ମୋ ମାଆକୁ କହିଲି, ମା ନେବା, ମା କହିଲେ ଜମାରୁ ନା। ଆଉ ନ ନେଇକି ଆମେ ଯିବୁ ଆହୁରି। ଆମେ ତ କ୍ୟାମେରା ପାଇଁ ହିଁ ଆସିଥିଲୁ, କ୍ୟାମେରା ଟିକେ ଖରାପ ଅଛି, ସେଥିପାଇଁ।
ଆମ୍ବ ବଉଳ ହେଇଛି।
ଆମ୍ବ ବଉଳ ହେଇଛି ପଟିଆ ଗଛରେ।
ବହୁତ ପ୍ରକାର।
ବୁଲାବୁଲି ପଳେଇ ଆସିକି ଆମେ ପଳେଇ ଆସିଲୁ ଏବେ ମୋବାଇଲ ଦୋକାନକୁ, କାହିଁକି ନା ଏଠି କିଛି ଥିଲା ମୋର ମୋବାଇଲର କଭର୍ ନେବା ପାଇଁ। ତ ମୋର ମୋବାଇଲ ସାରା ଘୁରୁଥିଲା, କିଛି କଭର୍ ମିଳିଲା ନାହିଁ। ତଥାପି ବୁଲି ତ ନିଶା ଛାଡ଼ିଲା ନାହିଁ, ତେଣୁ ଗୋଟେ କଭର୍ ଲାଷ୍ଟ ପକେଇକି ଆସିଲୁ। ତ ମାର୍କେଟରେ ଦେଖିବାକୁ ବହୁତ ହିଁ ଭିଡ଼ ହେଇଥିଲା, ତ ଆମେ ସେପଟରେ କିଣିକୁଣାକି ଘରକୁ ଫେରିଲୁ। ତ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ତେଣୁ ଆସିକି ତ ଡ୍ୟାନ୍ସ ପାଇଁ ତ ଅଛି, ମୁଁ ନା ବାହାରି ବି ସାରିଲିଣି। ମୋ ମା ତାଙ୍କର ପଖାଳ, କୁନ୍ଦୁରି ଆଳୁ ଭଜା, ଶାଗ ଭଜା, ତ କୁନ୍ଦୁରି ଆଳୁ ଭଜା, ଶାଗ ଭଜା ତ କାହିଁକି ନା ମାଇଁ ରଖିଥିଲା ଆମ ପାଇଁ। ତ କହିଲେ ଭାତ ଖାଇଦେବା ପାଇଁ, ତ ଆମେ କହିଲେ ପଖାଳ ଖାଇବୁ ଗରମରୁ, ତ ଆଳୁ ଭର୍ତ୍ତା ତା ସାଙ୍ଗରେ କାକୁଡ଼ି। ତ ଭୋକ ତ ବହୁତ ଜୋର ଲାଗିଛି ମୋତେ, ତ ମୁଁ ଖାଇଦେଇକି ପୁଣି ଟୋଟୋ ବି ଆସିଲାଣି, ମୁଁ ପଳେଇବି। ତେଣୁ ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ତ ଫାଇନାଲି ମୁଁ ତ ଆସି ପହଞ୍ଚି ଯାଇଛି। ତ ଆସିକି ଲାଗିଥିଲା ବହୁତ ଜୋର ଭୋକ, ତ ମୋ ମା ବନାଇଥିଲା ମସଲା ମୁଢ଼ି। ତେଣୁ ଆଜି ମା ଯେ ବହୁତ କଷ୍ଟ ଯେ ଆମେ ଆସିଛୁ, ପୁରା ଆମେ ହିଁ ଜାଣୁ ଖାଲି, କାହିଁକି ନା ମାନେ ଟ୍ରେନ୍ ତ ବହୁତ ପକେଇ ପକେଇ ଆଣିଲା, ତେଣୁ ଲୋକାଲ୍ ଟ୍ରେନ୍। ତ ଏପଟରେ ଠିଆ ହେଇକି ଆସିଲୁଣି, ବହୁତ ପରିଶ୍ରମ ତ ହେଇଥିବ। ତେଣୁ ମାନେ ପୁରା ବାଲେଶ୍ୱରରୁ ଜଳେଶ୍ୱର ହେଇଗଲା, ତେଣୁ ପୁରା ଠିଆ ହେଇକି ଆସିଲୁ। ବାସ୍ ମାନେ ଜଳେଶ୍ୱର ପାଖାପାଖି ଲୋକମାନଙ୍କ ସିଟ୍ ଯାଚୁଛନ୍ତି କି ବସିବ କି, ତ ଆମେ ଆଉ ବସିଲୁନି, ପଳେଇ ଆସିଲୁ। ତେଣୁ ମୁଁ ତ ଆସିକି ପୁଣି ମୋର କଷ୍ଟ କରିବାର ଥିଲା। ତେଣୁ ଡ୍ୟାନ୍ସ ପୁଣି ସେଇଠି ଗୋଡ଼ ବଥାରେ ମୁଁ ଯାଇଥିଲି ଡ୍ୟାନ୍ସ କରିବା ପାଇଁ। ତ ପହଞ୍ଚି ତ ଯାଇଛି। ମୁଁ ଥରେ ପଖାଳ ଖାଇଥିଲି, ମାନେ ଆଉ ଖାଇବିନି, କାହିଁକିନା ଥଣ୍ଡା ତ ବହୁତ ଜୋର। ତ ମୋ ମା ତାଙ୍କର ବହୁତ କଷ୍ଟରେ ମାନେ ଡାଙ୍ଗ ପାଇଁ ତାକୁ ବହୁତ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତ ଆମେ ଖାଇଥିଲୁ ଶାଗ ଭଜା ସାଙ୍ଗରେ ପଖାଳ। ତେଣୁ ସେ କହିଲା, ମା କାଲିକା ମାଛ ଥିଲା, ତ ମୋତେ ଭାଜେଇ ଦିଅ। ତେଣୁ ମୋତେ ତ ବହୁତ ଇଚ୍ଛା ପଖାଳ ଖାଇବା ପାଇଁ, ମୁଁ ଗୋଟେ ଟାଇମ୍ ଖାଇସାରିଛି ମାନେ। ତ ଫାଇନାଲି ଏପଟେ ଆମ ଖିଆ ସରିଯାଇଛି। ତେଣୁ ମୁଁ ମୋର ସାରିଦେଉଛି ଖିଆ ଦିଆ। ତ ଡାଙ୍ଗ ତାର ଖାଇଦେଇକି ଗଲା, ଶୋଇକି ମୋବାଇଲ ଦେଖୁଛନ୍ତି। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।